ହାଇ ଫ୍ରେଣ୍ଡସ୍, ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାସ୍ ଏଇଠି ଭିଡ଼ିଓଟା କେବଳ, ଆଜିର ଭିଡ଼ିଓଟା କେବଳ ବାସ୍ ଏଇ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ହଁ, ତ ପୋଇ ଚିଙ୍ଗୁଡ଼ି ଘାଣ୍ଟର ରେସିପିଟା କେବଳ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆଜି ଟୋଟାଲ୍ ମୁଁ ଭିଡ଼ିଓରେ ଟୋଟାଲ୍ ବି ମୁଁ ଆସିବିନି, କେବଳ ମାନେ ଏଇ ପୋଇ ଚିଙ୍ଗୁଡ଼ିର ଘାଣ୍ଟ, ତ ସେଇଟା ବାସ୍ କେବଳ ହିଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆଉ କିଛି ବି ବ୍ଲଗ୍ ଆଣିନି। ତ ଦେଖିବା ଚାଲନ୍ତୁ। ବାସ୍ ଏଇଠି ମୁଁ ପୋଇ ଆଳୁକୁ ଭଲ ଭାବରେ ଭାଜି ନେଲି ଆଉ ଭାଜି ନେଇକି ଏଠି କାଢ଼ି ରଖିଛି। ତ ଏଇଠି ବାସ୍ ଚିଙ୍ଗୁଡ଼ି ଭାଜିନି ଆଉ ଏଠି ଚିଙ୍ଗୁଡ଼ି ପକେଇବି। ତ ପୋଇ ଆଳୁକୁ ବାସ୍ କାଢ଼ିଦେଲା ପରେ ମୁଁ ଏବେ ଦେଖ ସେଇ କଢ଼େଇରେ ଚିଙ୍ଗୁଡ଼ି ପକେଇ ଦେଉଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ତ ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇସାରିଲା ପରେ ତାପରେ ପୋଇ ଆଉ ପୋଇ ପତ୍ର ପକେଇ ଚିଙ୍ଗୁଡ଼ି ଘାଣ୍ଟ ହେବ। ତ ଦେଖନ୍ତୁ, ଚିଙ୍ଗୁଡ଼ି ସାଙ୍ଗରେ ପୋଇ ବହୁତ ବଢ଼ିଆ ଲାଗିଥାଏ। ଆଉ ଇଏ ଚିଙ୍ଗୁଡ଼ି ବି ଛୋଟ ଛୋଟ ଚିଙ୍ଗୁଡ଼ି, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି ନୁହେଁ, ତ ସେଥିପାଇଁ ପୋଇ ଘାଣ୍ଟ ହେଲା। ଆଉ ଏଠି ଦେଖନ୍ତୁ, ପୋଇ ଆଳୁ ସହିତ ଚିଙ୍ଗୁଡ଼ି ବି ମୁଁ ଏଠି କାଢ଼ି ଦେଇଛି ଆଉ ତାପରେ ଏଠି ମସଲା ପକେଇଛି। ଏଠି ଦେଖନ୍ତୁ, ବାସ୍ ମସଲା ପକେଇଛି। ମସଲାକୁ ଭଲ ଭାବରେ କଷି ନେବା। ତ ଏଇଠି ପୋଇ ଆଉ ଚିଙ୍ଗୁଡ଼ି ମିଶେଇକି ରଖିଦେଇଛି, କାହିଁକି ନା ଚିଙ୍ଗୁଡ଼ି ତ ଆମର ବାସ୍ ଖୋଲିବାର ନାହିଁ। ତ ଅଲଗା ମାଛ ହେଇଥିଲେ ସେ ଖୋଲି ଯାଇଥାନ୍ତା, ତ ମାଛ ପଛରେ ପଡ଼ିଥାନ୍ତା। ଚିଙ୍ଗୁଡ଼ି ଯେହେତୁ ଖୋଲିବାର ନାହିଁ, ତ ପୋଇ ଆଳୁ ସହିତ ଆମେ ମିଶେଇକି ତାକୁ ମସଲାରେ ପକେଇଦେବା। ତ ସେଥିପାଇଁ ମୁଁ ମିଶେଇ ଦେଇଛି। ତ ଏଇଠି ଦେଖନ୍ତୁ, ମସଲାକୁ ଏମିତି ଭଲ ଭାବରେ ତାକୁ କଷି ଦେଉଛି। ଏଇଠି ଭଲ ଭାବରେ କଷିଦେଲି। ଆଉ ତ ତାପରେ ମସଲାରେ ବାସ୍ ସୋରିଷ ନେଇନି, ମସଲା ମାନେ ଅଦା ରସୁଣ ର ପେଷ୍ଟ ଆଉ ପିଆଜ, ଜିରା, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ସେମିତି ହିଁ ସବୁ ମସଲା ଯାହା ସେମିତି ଆମର ପଡ଼ିବା କଥା ମସଲା, ସେମିତି ହିଁ ମସଲା ନେଇଛି।
ହଳଦୀ ଲୁଣ ସବୁ ପକେଇଛୁ? କଣ ପକେଇଛୁ? ପକା କଣ ପକଉଛୁ?
ତ ଏଇଠି ଦେଖନ୍ତୁ, ମସଲା ହେଇ ଆସିଲାଣି। ମୁଁ ଏବେ ପୋଇ ଆଳୁ ଆଉ ଚିଙ୍ଗୁଡ଼ି ଏକା ସାଙ୍ଗେ ତାକୁ ସବୁ ମସଲାରେ ପକେଇ ନେବି। ତ ବାସ୍ ଏଠି ତାକୁ ଘୋଡ଼େଇ ଘୋଡ଼େଇକିରି କଷିଦେବା, କାହିଁକିନା ମୁଁ ଏଠି ବାସ୍ ଟିକେ ଘୋଡ଼େଇ ଦେଲି।
ହଇରାଣ।
ତ ଘୋଡ଼େଇ ଘୋଡ଼େଇ କଷି ନେବା। ତ ଏଇଠି ଦେଖନ୍ତୁ, ପୋଇ ଆଳୁ ଚିଙ୍ଗୁଡ଼ି ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଗଲାଣି।
କିଏ ଗୋଟା ଲେଖିଥିଲା ଏଡ଼େ ବଡ଼ thank you.
ତ ଏଇଠି ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ଭଲ ଭାବରେ ମସଲାରେ ମିଶିଗଲାଣି। ତ ବାସ୍ ମୁଁ ଏଠି ପାଣି ଦେଇଥିଲି। ଆଉ ତ ଏଇଠି ଦେଖନ୍ତୁ, ବାସ୍ ପୋଇ ଆଉ ଚିଙ୍ଗୁଡ଼ି ଆଳୁ ତ ଭଲ ଭାବରେ ସିଝି ଆସିଲାଣି। ଆଉ ଏବେ ପୋଇ ପତ୍ର ପକାଇବି, କାହିଁକିନା ପୋଇ ପତ୍ର ପଛରେ ପକାଯାଏ, କାହିଁକିନା ଯେହେତୁ ଅଧିକ ସିଝିଯିବ। ଆମେ ଯଦି ଆରମ୍ଭରୁ ପକାଇ ନେବା ତ ପୋଇ ପତ୍ର ଅଧିକ ସିଝିଯିବ ଆଉ ଭଲ ଲାଗିବନି। ତ ସେଥିପାଇଁ ବାସ୍ ପଛରେ ପକାନ୍ତି। ଆଉ ଏଇଠି ତ ଦେଖନ୍ତୁ, ବାସ୍ ତରକାରୀ ହେଇ ଆସିଲାଣି। ତ ମୁଁ ଏଇଠି ପୋଇ ପତ୍ର ପକାଇ ନେଲି ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଆଉ ବହୁତ ଭଲ ଲାଗୁଥିଲା। ଆଉ ତ ପୋଇ ଆଉ ଚିଙ୍ଗୁଡ଼ି ଘାଣ୍ଟ ତ ବହୁତ ଭଲ ଲାଗେ। ଆଉ କାହାକୁ ଭଲ ଲାଗେ ମୋତେ କମେଣ୍ଟରେ ନିହାତି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗେ, କାହିଁକିନା ମୁଁ ବହୁତ ଦିନ ହେଲା ପୋଇ ସହିତ ଚିଙ୍ଗୁଡ଼ି ଘାଣ୍ଟ ମାନେ ଖାଇନଥିଲି ବହୁତ ଦିନ ହେଲା। ତ ସେଥିପାଇଁ ଭାବିଲି ଆଜି ନାଇଁ ଚିଙ୍ଗୁଡ଼ି ଆସିଛି ତ ବାସ୍ ତ ପୋଇ ପକାଇ ତାକୁ ଘାଣ୍ଟ କରିନେବା, ବହୁତ ହିଁ ବଢ଼ିଆ ଲାଗେ। ତ ଦେଖନ୍ତୁ, ବାସ୍ ସେଇଠି ପୋଇ ପତ୍ର ମୁଁ ପକାଇ ନେଲି। ଆଉ ତ କମ୍ ସମୟ 2 ମିନିଟ୍ ଭିତରେ ପୋଇପତ୍ର ସିଝିଯିବ। ତ ଦେଖନ୍ତୁ, ସିଝିବା ପାଇଁ ଯାହା ଯେହେତୁ ମାନେ 2 ମିନିଟ୍ ବି ଲାଗିବ ନା, ତ ସେଥିପାଇଁ ବାସ୍ ମୁଁ ତାକୁ ଭଲ ଭାବରେ ମିଶାଇ ଦେଲି। ତ ଏ ଦେଖନ୍ତୁ, ବାସ୍ ପୋଇପତ୍ର ମାନେ ବି ସିଝି ହିଁ ଯାଇଛି। ତ ବାସ୍ ତ ଆଉ ଟିକେ ଯେହେତୁ ଆର ପୋଇପତ୍ର ବାସ୍ନା ଟିକେ ହେବ, ତ ବାସ୍ ଆଉ ଟିକେ ତାକୁ ଏମିତି ଟିକେ ସିଝିବା ପାଇଁ ଛାଡ଼ିଦେବା।
ହଁ, ମୁଁ ଧୋଇଛି।
ତ ଏଇଠି ଦେଖନ୍ତୁ, ବାସ୍ ମୋର ପୋଇ ଚିଙ୍ଗୁଡ଼ି ଘାଣ୍ଟ ହେଇଯାଇଛି ଆଉ କେତେ ବଢ଼ିଆ କଲର୍ ଆସିଛି ଆଉ ବହୁତ ବଢ଼ିଆ ହିଁ ତରକାରୀ ଲାଗୁଥିଲା, ବହୁତ ବଢ଼ିଆ ହେଇଥିଲା।
ଗେଲି ଖାଉଥିଲା ତ ରଖିଥିଲା ଟିଫିନ ଦେହରେ। ଗେଲି ଖାଉଥିଲା, ଛତୁଆ ଥୋଇ ଯାଇଛି।
ମୁଁ ବହୁତ ଦିନ ପରେ ଖାଇଲି, ମୋତେ ବହୁତ ଭଲ ଲାଗିଲା। ତ ଏଇଠି ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋତେ କମେଣ୍ଟରେ ନିହାତି କହିବେ।
ତ ଏଇନା ମୁଁ ରଖିଥିଲି ସେ ବାଲ୍ଟି ଭିତରେ ଭିଜେଇ ଖାଉଛି। ମୁଁ କହିଲି ପରେ ଖାଇବ, ସେ ଖାଇକି ପଳେଇ ଯାଇଛି ତ।
ଆଉ ଜଣେ ଏଠି କୋଉଠି ଶୋଇଛି ଦେଖନ୍ତୁ।
ତ ଏଇଠି ଦେଖନ୍ତୁ, ବାସ୍ ସନ୍ଧ୍ୟାବେଳେ ମୁଁ ଟିକେ କିଛି ଭିଡ଼ିଓ ବନେଇଥିଲି ଏଇଠି।
ଆଉ ଜଣେ ଏଠି ତଳେ ଶୋଇଛି, କେମିତି କହୁଛି ମୋ ଗୋଡ଼ ଘଷିଦେ। ତୁ କାହିଁ ଯାଇଥିଲୁ କୋଉଠି?
ତ ମୁଁ ଛୁଆଙ୍କ ପାଇଁ ମ୍ୟାଗି ବନଉଥିଲି।
ବିଲକୁ କାମ କରି ଯାଇଥିଲୁ?
ଆଉ ଏଇଠି ଦେଖନ୍ତୁ, ଗେହ୍ଲି ତଳେ ଗଡ଼ୁଛି।
ଆଉ ଗୋଡ଼ କାହିଁ ଘଷା ହବ?
ତ କହୁଛି ମୋ ଗୋଡ଼ କ'ଣ ହେଉଛି, ମୋ ଗୋଡ଼ ଟିକେ ମୋଡ଼ିଦେ।
ଚପଲ ପିନ୍ଧିକିରି ଘର ଭିତରେ ଶୋଇଛି ଆସି।
ତ ବାସ୍ ଏଇଠି ମୁଁ ଛୁଆଙ୍କର ତ ମ୍ୟାଗି ଖାଇବେ ବୋଲିକିରି କହିଲେ, ତ ମୁଁ ଏଠି ମ୍ୟାଗି କରିବି। ଏଇ 2 ପ୍ୟାକେଟ୍ ମ୍ୟାଗି ଅଛି।
ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ବାସ୍ ଏଇଠି ଦେଖନ୍ତୁ, ମ୍ୟାଗି ତ ସନ୍ଧ୍ୟାବେଳେ କରୁଥିଲି। ଆଉ ତ ବାସ୍ ଫ୍ରେଣ୍ଡସ୍, ମୁଁ ଏଇଠି ରଖୁଛି, କାହିଁକିନା ଆଜି ପୁରା ସର୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରଖୁଛି ଫ୍ରେଣ୍ଡସ୍।